ଉତ୍ତର ଓଡ଼ିଶା ପରେ ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା ଯୋଗୁଁ ବେହାଲ ଜନଜୀବନ। ଗଜପତି ଓ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ତଳିଆ ଅଞ୍ଚଳରେ ପାଣି ପଶିଛି। ଜମି ଯଦି ଦେଖିବା, ଚାଷବାସ ଆଉ ଯାତାୟାତ ମଧ୍ୟ ଏହାଦ୍ୱାରା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ନବରଙ୍ଗପୁର, କଳାହାଣ୍ଡିରେ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳିଛି ଆଉ ଏ ପ୍ରବଳ ବର୍ଷା ସଙ୍କଟକୁ ଆହୁରି ବଢ଼ାଇଛି। ଗଜପତି ଜିଲ୍ଲାରେ ଶନିବାର ସକାଳୁ ଲଗାତାର ବର୍ଷା ଲାଗି ରହିଥିଲା। ସହର ଉପକଣ୍ଠ ରାଣୀପେଣ୍ଠ ରେଳ ଷ୍ଟେସନ ପଛପଟ ଖିଙ୍ଗା ରାସ୍ତା ଉପରେ ବର୍ଷା ଜଳ ଲହଡ଼ି ମାରିଥିଲା, ଯାହାଫଳରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଏଥିସହିତ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇପଡ଼ିଛି। ଅନ୍ୟପଟେ କୋରାପୁଟ ଜିଲ୍ଲାରେ ମଧ୍ୟ ଗତ 24 ଘଣ୍ଟାରେ ରେକର୍ଡ ବର୍ଷା ଅନୁଭୂତ ହୋଇଛି। ଜିଲ୍ଲା ଜରୁରୀକାଳୀନ ବିଭାଗର ସୂଚନା ଅନୁସାରେ ଜିଲ୍ଲାରେ ସମୁଦାୟ 986.2 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ହାରାହାରି ବର୍ଷାର ପରିମାଣ 69.16 ମିଟର ରହିଛି। ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି।
ପାଣି ଯିବାର ବ୍ୟବସ୍ଥା କିଛି କୁଆଡ଼େ କିଛି ଯାଉନି ପାଣି। ପ୍ରତିବର୍ଷ ଏମିତି ହଉଛି। ଘରେ ଅଛି ଆଜ୍ଞା, 1.5 ଫୁଟ ପାଣି ଅଛି। ଘର ଭିତରେ 1.5 ଫୁଟ ପାଣି ଅଛି। ପ୍ରତି ବର୍ଷ ଏମିତି ହଉଛି। ପ୍ରଶାସନ କିଛି ଦେଖୁଛନ୍ତି ସିନା, କିଛି କରୁନାହାନ୍ତି। ଆଉ କଣ ଉପାୟ ଶୂନ୍ୟ, ଆମେ କେମିତି ରହୁ, କଣ କରୁ ଆଜ୍ଞା, କିଛି ଚଳିପାରୁନୁ।
କ୍ଷତି ବୋଇଲେ ତ ଏତେ ବର୍ଷା ହେଇଛେ ରାତି ସାରା ଯେ ଆପଣ ତ ଦେଖିପାରୁଥିବେ ଜମି ମାନକେ କେମିତି ପାଣି ଭର୍ତ୍ତି ହେଇଛେ, ରାସ୍ତା ଉପରେ ପାଣି ଯାଉଛେ। ଚିରକାଜପାଟଣା ରାସ୍ତା ବିଚ୍ଛିନ୍ନ ହେଇଯାଇଛେ। ରାସ୍ତା ଉପରେ 2ରୁ 2.5 ଫୁଟ ଖଣ୍ଡେ ହେବା ପାଣି ଚାଲିଛେ।
ପରିସ୍ଥିତି ଦେଖିବାକୁ ପଡୁଛି, ରାସ୍ତାଘାଟ, ଡ୍ରେନ୍ ପ୍ରୋବ୍ଲେମ କାଣା ଅଛି?
ନାଇଁ ତ, ଡ୍ରେନ୍ର କୌଣସି ସୁବିଧା ନାହିଁ ନା। ନାଲା ଗୋଟେ ଅଛେ, ସରୁ ଅଛେ। ଚଉଡ଼ା ନାଲା ଦରକାର, ରାସ୍ତା ହାଇଟ୍ ଦରକାର।
ଶ୍ରୀ ଜୁଏଲର୍ସ ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଉତ୍ତର ଓଡ଼ିଶା ପରେ ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା ଯୋଗୁଁ ବେହାଲ ଜନଜୀବନ। ଗଜପତି ଓ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ତଳିଆ ଅଞ୍ଚଳରେ ପାଣି ପଶିଛି। ଜମି ଯଦି ଦେଖିବା, ଚାଷବାସ ଆଉ ଯାତାୟାତ ମଧ୍ୟ ଏହାଦ୍ୱାରା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ନବରଙ୍ଗପୁର, କଳାହାଣ୍ଡିରେ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳିଛି ଆଉ ଏ ପ୍ରବଳ ବର୍ଷା ସଙ୍କଟକୁ ଆହୁରି ବଢ଼ାଇଛି। ଗଜପତି ଜିଲ୍ଲାରେ ଶନିବାର ସକାଳୁ ଲଗାତାର ବର୍ଷା ଲାଗି ରହିଥିଲା। ସହର ଉପକଣ୍ଠ ରାଣୀପେଣ୍ଠ ରେଳ ଷ୍ଟେସନ ପଛପଟ ଖିଙ୍ଗା ରାସ୍ତା ଉପରେ ବର୍ଷା ଜଳ ଲହଡ଼ି ମାରିଥିଲା, ଯାହାଫଳରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଏଥିସହିତ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇପଡ଼ିଛି। ଅନ୍ୟପଟେ କୋରାପୁଟ ଜିଲ୍ଲାରେ ମଧ୍ୟ ଗତ 24 ଘଣ୍ଟାରେ ରେକର୍ଡ ବର୍ଷା ଅନୁଭୂତ ହୋଇଛି। ଜିଲ୍ଲା ଜରୁରୀକାଳୀନ ବିଭାଗର ସୂଚନା ଅନୁସାରେ ଜିଲ୍ଲାରେ ସମୁଦାୟ 986.2 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ହାରାହାରି ବର୍ଷାର ପରିମାଣ 69.16 ମିଟର ରହିଛି। ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି।
ପାଣି ଯିବାର ବ୍ୟବସ୍ଥା କିଛି କୁଆଡ଼େ କିଛି ଯାଉନି ପାଣି। ପ୍ରତିବର୍ଷ ଏମିତି ହଉଛି। ଘରେ ଅଛି ଆଜ୍ଞା, 1.5 ଫୁଟ ପାଣି ଅଛି। ଘର ଭିତରେ 1.5 ଫୁଟ ପାଣି ଅଛି। ପ୍ରତି ବର୍ଷ ଏମିତି ହଉଛି। ପ୍ରଶାସନ କିଛି ଦେଖୁଛନ୍ତି ସିନା, କିଛି କରୁନାହାନ୍ତି। ଆଉ କଣ ଉପାୟ ଶୂନ୍ୟ, ଆମେ କେମିତି ରହୁ, କଣ କରୁ ଆଜ୍ଞା, କିଛି ଚଳିପାରୁନୁ।
କ୍ଷତି ବୋଇଲେ ତ ଏତେ ବର୍ଷା ହେଇଛେ ରାତି ସାରା ଯେ ଆପଣ ତ ଦେଖିପାରୁଥିବେ ଜମି ମାନକେ କେମିତି ପାଣି ଭର୍ତ୍ତି ହେଇଛେ, ରାସ୍ତା ଉପରେ ପାଣି ଯାଉଛେ। ଚିରକାଜପାଟଣା ରାସ୍ତା ବିଚ୍ଛିନ୍ନ ହେଇଯାଇଛେ। ରାସ୍ତା ଉପରେ 2ରୁ 2.5 ଫୁଟ ଖଣ୍ଡେ ହେବା ପାଣି ଚାଲିଛେ।
ପରିସ୍ଥିତି ଦେଖିବାକୁ ପଡୁଛି, ରାସ୍ତାଘାଟ, ଡ୍ରେନ୍ ପ୍ରୋବ୍ଲେମ କାଣା ଅଛି?
ନାଇଁ ତ, ଡ୍ରେନ୍ର କୌଣସି ସୁବିଧା ନାହିଁ ନା। ନାଲା ଗୋଟେ ଅଛେ, ସରୁ ଅଛେ। ଚଉଡ଼ା ନାଲା ଦରକାର, ରାସ୍ତା ହାଇଟ୍ ଦରକାର।